ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍, ଯାହାକୁ ଆମେ ସର୍ଟରେ କହୁ CCI। ତ CCI ତରଫରୁ ଯେଉଁମାନେ ବି ମିନିମମ୍ଟା ଅଷ୍ଟମଟିଏ ପାସ୍ କରୁଛନ୍ତି ବା ଅଷ୍ଟମରୁ ଅଧିକ ମଧ୍ୟ ପଢ଼ିଛନ୍ତି, ସେମାନଙ୍କ ପାଇଁ ଏଠି ବହୁତ ସାରା ପଦବୀରେ ନିଯୁକ୍ତି ବାହାରିଛି, ଯାହାକୁ ଓଡ଼ିଶାରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟ ପିଲାମାନେ ଚାହିଁଲେ ଆପ୍ଲାଏ କରିପାରିବେ ଏବଂ ବୋଥ୍ ମେଲ୍ ଏବଂ ଫିମେଲ୍ ମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଅଷ୍ଟମଟିଏ ମିନିମମ୍ ପାସ୍ କରିଛନ୍ତି, ଦୟାକରି ସେମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିପାରିବେ। ଆଣ୍ଡ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏ ପ୍ରକାର ଭଲ ଭଲ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଫାଷ୍ଟ ଆମେ ଦେଖିବା, ଯେଉଁ CCI ତରଫରୁ ଆସିଛି ପଦବୀ ଗୁଡ଼ିକ, ଆପଣ ସେଇ ପଦବୀ ଗୁଡ଼ିକୁ କେମିତି ଆପ୍ଲାଏ କରିବେ? ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ ନା ଅଫଲାଇନ୍ରେ? ତ ଦେଖନ୍ତୁ, ଏଠି କୌଣସି ଅନଲାଇନ୍ ସିଷ୍ଟମ୍ ରଖାଯାଇନି, ଆପଣଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡାଉନଲୋଡ଼୍ କରିବାକୁ ହେଲେ ଆପଣ ଭିଜିଟ୍ କରିବେ malkangiri.nic.in ୱେବସାଇଟ୍କୁ ଆଣ୍ଡ ସେଇ ୱେବସାଇଟ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟିକୁ ମିଳିଯିବ। ତ ଆପ୍ଲିକେସନ୍ ଫର୍ମ ମିଳିଲା ପରେ ଆପଣ ତାହାକୁ ଯାହା ଯାହା ମାଗିଛି ସବୁକିଛି, ନେମ୍, ଆଡ୍ରେସ୍ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ପାଖରେ ଯାହା ଯାହା ଡକୁମେଣ୍ଟ ଅଛି, ଯେମିତି ଏଜୁକେସନାଲ୍ ଡକୁମେଣ୍ଟ, ID proof, ସବୁକିଛି ସେଗୁଡ଼ିକ ଦେଇଦେବେ, ଆଟାଚ୍ କରିଦେବେ ଆପ୍ଲିକେସନ୍ ଫର୍ମ ସହିତ। କରିସାରିଲା ପରେ ଆପଣ କ'ଣ କରିବେ? ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହି ଆଡ୍ରେସ୍କୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ପଠାଇବେ। ତ ଆଡ୍ରେସ୍ଟି ଦେଖନ୍ତୁ, ଏଠି ରହିଛି ଭିଡ଼ିଓରେ, ଆପଣ ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ ଏବଂ ସେମ୍ ଟୁ ସେମ୍ ଆଡ୍ରେସ୍ରେ ପଠାଇବେ। ଯଦି ଆପଣ ଅଲଗା କିଛି ଲେଖିଦେଉଛନ୍ତି, ଅନ୍ୟ ଆଡ୍ରେସ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଚାଲିଯିବ। ଏବଂ ଯେଉଁଟା ଶେଷ ତାରିଖ ରହୁଛି 30 ଡିସେମ୍ବର 2020, ମାନେ ଆପଣଙ୍କୁ ଏହି ତାରିଖ ଭିତରେ ହିଁ ପୋଷ୍ଟାଲରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆଣ୍ଡ ଯଦି ଆପଣଙ୍କର ଏହି ତାରିଖ ପରେ ଆପ୍ଲିକେସନ୍ ଫର୍ମଟିଏ ଏହି ଆଡ୍ରେସ୍ରେ ପହଞ୍ଚୁଛି, ତାହେଲେ ଆପଣ ଜବ୍ ପାଇଁ ରିଜେକ୍ଟ ହେଇଯିବେ। ତ ଆପଣ ଏଇ ଜିନିଷକୁ ଧ୍ୟାନ ରଖି ଆପ୍ଲାଏ କରିବେ। ତାପରେ ଆମେ ଆପ୍ଲାଏ ଡିଟେଲ୍ସ ବିଷୟରେ କଥା ହେବା ଯେ ଏଠି କେଉଁ କେଉଁ ପଦବୀ ପାଇଁ ଭ୍ୟାକେନ୍ସି ବାହାରିଛି, କ୍ୱାଲିଫିକେସନ୍ କ'ଣ ରହିଛି। ତ ଦେଖନ୍ତୁ, ଏଠି ବହୁତ ସାରା ପଦବୀ ପାଇଁ ଏଠି ଭ୍ୟାକେନ୍ସି ବାହାରିଛି ଆଣ୍ଡ ବିଭିନ୍ନ ପଦବୀରେ ବିଭିନ୍ନ କ୍ୱାଲିଫିକେସନ୍ ରହିଛି। ବଟ୍ ଆମେ ଏଠି ଓନ୍ଲି ଫର୍ ସେହି ପଦବୀ ବିଷୟରେ କଥା ହେବା, ଯାହାକୁ ଅଷ୍ଟମ କେବଳ ପାସ୍ କରିକି ପିଲାମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, 8 ନମ୍ବରରେ ଗୋଟିଏ ପଦବୀ ରହିଛି, ଯାହାର ନାଁ ରହୁଛି କୁକ୍। ଏହାକୁ ଯେଉଁମାନେ ବି ଅଣ୍ଡର ମେଟ୍ରିକ୍, ମାନେ ମିନିମମ୍ ଯେଉଁମାନେ ଅଷ୍ଟମଟିଏ ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଏଣ୍ଡ ଏଥିରେ ବୋଥ୍ ଫିମେଲ୍ ଏବଂ ମେଲ୍ ମାନେ ଏଲିଜିବୁଲ୍ ଅଛନ୍ତି। ତାପରେ ସେକେଣ୍ଡରେ ଆସିଛି ହେଲ୍ପର ପଦବୀରେ ଭେକେନ୍ସି ଆଣ୍ଡ ଏହାକୁ ବି ଅଣ୍ଡର ମେଟ୍ରିକ୍ ପିଲାମାନେ, ମାନେ ଯେଉଁମାନେ ବି ଅଷ୍ଟମଟିଏ ପାସ୍ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ଆଣ୍ଡ ଏଥିରେ ବୋଥ୍ ଫିମେଲ୍ ଏବଂ ମେଲ୍ ମାନେ ଏଲିଜିବୁଲ୍ ଅଛନ୍ତି। ତାପରେ ସେମିତି 10 ନମ୍ବରରେ ଆସିଛି ହାଉସ୍ କିପର ପଦବୀ ପାଇଁ ଭେକେନ୍ସି। ଏହାକୁ ମଧ୍ୟ ଯେଉଁମାନେ ଅଣ୍ଡର ମେଟ୍ରିକ୍, ମାନେ ଯେଉଁମାନେ ବି ଅଷ୍ଟମ ପାସ୍ କରିଥିବେ ମିନିମମ୍, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଆଣ୍ଡ ଏହାକୁ ବି ବୋଥ୍ ଫିମେଲ୍ ଏବଂ ମେଲ୍ ମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଯେତେବେଳେ ଆପଣ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିବେ, ସେତେବେଳେ ଆପଣ ଫର୍ମ ଉପରେ ଲେଖିବେ ଯେ ଆପଣ କେଉଁ ପଦବୀକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।